ଆଜି ଦେଶ ପାଳୁଛି ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ଫରଫର ଉଡୁଛି ଜାତୀୟ ପତାକା। ହେଲେ ଆପଣ ଜାଣନ୍ତି କି, ଆଜି ଖାଲି ଭାରତ ନୁହେଁ, ଅନ୍ୟ 5ଟି ଦେଶର ସ୍ୱାଧୀନତା ଦିବସ। ରିପବ୍ଲିକ୍ ଅଫ୍ କଙ୍ଗୋ, ଆଫ୍ରିକାର ପଶ୍ଚିମ ଉପକୂଳରେ ଥିବା ଏହି ଦେଶ 1960 ମସିହା ଆଜିର ଦିନରେ ଫ୍ରାନ୍ସଠାରୁ ସ୍ୱାଧୀନତା ପାଇଥିଲା। ସେହିପରି କୋରିଆନ୍ ପେନିନସୁଲା 1945 ମସିହାରେ ଆଜିର ଦିନରେ ଜାପାନିଜ୍ ରୁଲରୁ ସ୍ୱାଧୀନତା ପାଇଥିଲା, ଯାହା ପର ମୁହୂର୍ତ୍ତରେ ଦୁଇଟି ଦେଶ ଭାବରେ ବିଭକ୍ତ ହୋଇଛି, ଯାହାକୁ ଆମେ ଏବେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ଭାବରେ ଜାଣିଛୁ। ୟୁରୋପର ସବୁଠାରୁ ଛୋଟ କିନ୍ତୁ ଧନୀ ଦେଶ ଲିଚଟେନଷ୍ଟାଇନ୍। ଏହି ଦେଶ କେବେ ବି କାହା ଅଧୀନରେ ନଥିଲା, ବରଂ ଅଗଷ୍ଟ ୧୫ ଏହି ଦେଶର ଜାତୀୟ ଦିବସ। ବାହାରିନ୍, 1971 ମସିହା ଅଗଷ୍ଟ ୧୫ରେ ବାହାରିନ୍କୁ ସ୍ଥାନୀୟ ବାସିନ୍ଦା ନିଜକୁ ବ୍ରିଟିଶ ଶାସନରୁ ମୁକ୍ତ କରିଥିଲେ। ହେଲେ ଡିସେମ୍ବର ୧୬ରେ ଜାତୀୟ ଦିବସ ପାଳନ କରନ୍ତି ବାହାରିନ୍ବାସୀ।